ହନୁମାନର ପ୍ରଣାମ ଗ୍ରହଣ କର।
ଉଠରେ ମୋ ଧନମଣି ହନୁମାନ, ଦୁଷ୍ଟ ଦାଲି ସନ୍ତ ପାଲି, ରାମ ଭକ୍ତ ରୂପେ ଯଶ ରଖ ଯୁଗେ ଯୁଗେ।
ଏତେ ସମୟରେ ମତେ ଡାକିଛ କାହିଁକି ମା, କୁହ।
ବାବୁରେ ପାବନି, ସତ୍ୟ ଯେବେ କରିବୁ ଛୁଇଁ ମୋ ପୟର, କହିବି ତେବେ ଦୁଃଖ ସମାଚାର।
ଓ, ଯେଉଁ ମାତାର ଗର୍ଭରେ ଥିଲି 10 ମାସ ଯାଏ 10 ଦିନ, ସେହି ମାତାର ଆଦେଶ ପାଳିବି ମୋ ଜୀବନ ପର୍ଯ୍ୟନ୍ତେ। ସତ୍ୟ କଲି ମା, ସତ୍ୟ କଲି ମା, ଛୁଇଁ ତୋ ପୟର, ଯାହା ଆଦେଶ ଦେବୁ ପାଳିବି ସତ୍ୟର।
ଶୁଣ ବାବୁ ହନୁମାନ ରେ, ମୋର ଚନ୍ଦନ, ତୁ ଥାଉ ତୋ ପୁତ୍ର ନାତି ହୋଇଛନ୍ତି ବନ୍ଦନ।
ପୁତ୍ର
ବନ୍ଦନ
ସେ କେଉଁ ଦୋଷ କଲେ?
ବାବୁରେ ପାବନି।
କୁହ ମା।
ଚିତ୍ରରଥ ଜୟନ୍ତୀ ରାଜା କାଲି ଦେବେ ସେ ଫାଶୀ, ସତ୍ୟ ସତ ଘଟଣା କଣ ବୁଝ କେଶରୀ ବସି।
ସେ କେଉଁ ଦୋଷ କଲେ ମା? ମୋ ପୁତ୍ର ନାତି ସେ ମୃତ୍ୟୁଦଣ୍ଡ ଦେବ, ସେ ମୃତ୍ୟୁଦଣ୍ଡ ଦେବ।
ବାବୁରେ ପାବନି।
କୁହ ମା।
ମୁଁ ଏତିକି ଶୁଣିଛି, ଜୟନ୍ତୀ ରାଜା ଚିତ୍ରରଥ ତୋ ପୁତ୍ର ନାତି ତାଳଧ୍ୱଜକୁ ଫାଶୀ ଖୁଣ୍ଟରେ ଝୁଲାଇବେ। ମୋ ଜୀବନେ ଏ ଖବର ଶୁଣି ସହିବି କେମିତି?
ମା, ସେ କେଉଁ ଦୋଷ କଲେ? ସେ ଫାନ୍ସି ଖୁଣ୍ଟରେ ମୋ ପୁତ୍ର ନାତିକୁ ଫାନ୍ସି ଖୁଣ୍ଟରେ ଝୁଲାଇବ? କୁହ ମା।
ମୁଁ ତ ମୁଁ ତ କିଛି ଜାଣିନି ପୁତ୍ର, ହେଲେ ଯାଅ ବଞ୍ଚେଇକି ଆଣିବ ପୁତ୍ର, ତୋ ପୁତ୍ର ନାତି ତାଳଧ୍ୱଜକୁ ବଞ୍ଚେଇ ଆଣିବ।
କୁହ। ଧରୁଛି ଚରଣ କରୁଛି ମୁଁ ପଣ, ଧରୁଛି ଚରଣ କରୁଛି ମୁଁ ପଣ, କେବଳ ଆଶୀର୍ବାଦ ଥାଉ। ଧରୁଛି ଚରଣ କରୁଛି ମୁଁ ପଣ, କେବଳ ଆଶୀର୍ବାଦ ଥାଉ। ତୋର ସତ୍ୟରେ କେତେ ଦିବିରଣ କେତେ, ତୋର ସତ୍ୟ।